ଜୟ ଶ୍ରୀରାମ, ହର ହର ମହାଦେବ। ତ ଶୁଭ ସକାଳରେ ଆପଣଙ୍କୁ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଚନ୍ଦନ, ମୋ ବ୍ଲଗ୍ ନା ଆଦର୍ଶ ଚନ୍ଦନ ବିଟୁ ବ୍ଲଗ୍। ତ ମୁଁ ସାଇକେଲ ଯାତ୍ରା ଚାରଧାମ କରୁଛି ସୋରଡ଼ାରୁ। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ 18 ତାରିଖ ହେଇଛି। ଆଜି ମୁଁ ପହଞ୍ଚି ଯାଇଛି, ଟ୍ରାକିଂ କରୁଛି। ଆଉ ସାଇଡ଼୍ର ଭିୟୁଟା ଦେଖିପାରିବେ କେମିତି ଝରଣା ଅଛି। ସାଇଡ଼୍ର ଭିୟୁଟା ଦେଖନ୍ତୁ ଥରେ। ତ ଚାଲନ୍ତୁ ଏଇଠୁ ଯିବା, ଆମେ ଗୌରୀକୁଣ୍ଡ ଯିବାର ଅଛି। ତ ଭିଡ଼ିଓଟା ଦେଖିକି ରହିଥାନ୍ତୁ। ଭାଇମାନେ ଦେଖିପାରିବେ ବର୍ତ୍ତମାନ ଗୌରୀକୁଣ୍ଡ ଆସିଲେଣି। ଆମେ ଯାଉଛୁ ଏବେ, ଗୌରୀକୁଣ୍ଡ ଭିତରେ ଅଛି। ଫାଇନାଲି ବହୁତ କଷ୍ଟର ପରିଶ୍ରମ ପରେ ଆଜି ମୁଁ ପହଞ୍ଚି ଯାଇଛି। ବିଲିଭ୍ କରିବେନି ଭାଇ, ଗୌରୀକୁଣ୍ଡରେ ଅଛି। ଆଉ ଦେଖନ୍ତୁ ପାଣିରେ କେମିତି ହାୱା ବାଷ୍ପ ପୁରା ଉଠୁଛି ଉପରକୁ। ଆଇଡ଼ିଆ ଭିୟୁଟା ଥରେ ଦେଖନ୍ତୁ ଭାଇ କେମିତି ଅଛି। ତ ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ଗାଧେଇ ଫଟାକ ରେଡ଼ି। ମହାଦେବ, ଜୟ ଶ୍ରୀ କେଦାରନାଥ। ତ ଦେଖିପାରିବେ ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି। अरे यार, क्या लगता है? देखो भाई, आ रहे हैं। आ जाओ।
हर हर महादेव, जय श्री केदार,
ଜୟ ଶ୍ରୀ। ଏବେ ବର୍ତ୍ତମାନ ମା ଗୌରୀକୁଣ୍ଡର ଦର୍ଶନ ସରିଲା ପରେ ଏଇଠୁ ଆସିଲୁ ମା ଗୌରୀ ଗାଧେଇ, ସରି, ଜଷ୍ଟ ଗାଧେଇ ବାହାରୁଛୁ, ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ମା ଗୌରୀକୁଣ୍ଡ ଏଇଟା ଦେଖନ୍ତୁ, ସାଇଡ଼୍ରେ ମାଆଙ୍କର ମନ୍ଦିର ଅଛି। ତ ଆପଣମାନେ ଗାଧେଇ ଆସିଲା ପରେ ଏହାର ଦର୍ଶନ କରିବା ନିହାତି ଆବଶ୍ୟକ। କ'ଣ ପାଇଁ ଏଇଠୁ ଯାତ୍ରା ଷ୍ଟାର୍ଟ ହେଉଛି, ଆପଣ ମାଆଙ୍କ ଦର୍ଶନ କରି ବାହାରିବେ। ଆଉ ଦେଖିପାରିବେ କେମିତି ଭାଇମାନେ ଅଛନ୍ତି, ବହୁତ ଭଲ ପାଇବା। ତ ଚାଲନ୍ତୁ ଯିବା ଏବେ କେଦାର। ଭାଇମାନେ ଦେଖିପାରିବେ ମୁଁ ଜଷ୍ଟ ଆସିକିରି ମନ୍ଦିରରୁ ବସିଛି ପରଟା ଖାଇବା ପାଇଁ। ଆଉ ଦେଖନ୍ତୁ ଏଠିକାର ଭିଉ, ବାହାର ଭିଉଟା କେମିତି ଅଛି ଦେଖନ୍ତୁ ଭାଇ। ସେ ମନ୍ଦିର ସାଇଡ଼୍ରେ और पापा जी परोठा बना रहे हैं। पापा जी, ये परोठा का प्राइस कितना है?
50 रुपये।
50 रुपये। ତ ଭାଇମାନେ, ବାପା ଏଠି ପରଟା ବନାଉଛନ୍ତି। ଆଉ ଦେଖନ୍ତୁ ବାପାଙ୍କ ଦୋକାନଟା, ହୋଟେଲ ଅନ୍ନପୂର୍ଣ୍ଣା। ପରଟା, ଚାय, टी, କଫି और ये। ତ ଭାଇ ବର୍ତ୍ତମାନ ଆମର ପରଟା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଆମର ପରଟା ଏଠି ରେଡ଼ି ହେଇଯାଇଛି। ଆଉ ଦେଖିପାରିବେ ପରଟା କେମିତି ହେଇଛି, ପୁରା ରବ ଦବ ହେଇଛି। ତ ଭାଇ ତଳେ ଖାଇବେ ଅଲଗା ପଇସା, ଆଉ ଟିକେ ଉପରକୁ ଯିବେ ଆଉ ଟିକେ ଅଲଗା ପଇସା, ପୁରା ଉପରକୁ ଯିବେ ସେଇ ପାଣି ବୋତଲ 100 ଟଙ୍କା। ତ ଏଇଠି ପାଣି ବୋତଲଟା ଦେଖନ୍ତୁ ବିସ୍ଲେରୀ, ଏଇ ପାଣି ବୋତଲଟା ଏଇଠି 30 ଟଙ୍କା ଅଛି। ଏହି ପାଣି ବୋତଲଟା ଆପଣ ଯଦି ଉପରୁ ଯାଇ କିଣିବେ, ଏହି ପାଣି ବୋତଲ 100 100 ପ୍ଲସ୍ ରେଟ୍ରେ ମିଳେ। ଫାଇନାଲି ଏଇଠୁ ଯେଉଁ ଟ୍ରାକିଂ ଆରମ୍ଭ ହେଉଛି କେଦାରନାଥର। ଆଉ ଦେଖନ୍ତୁ ଏଇଠି ସବୁ ଘୋଡ଼ାର ସବାରି ଅଛି, ମାତ୍ର 1000 ଟଙ୍କା ଆଜି ହେଇଯାଇଛି। ଆଉ କ'ଣ ପାଇଁ ନା କେଦାରନାଥ ଲାଷ୍ଟ। ତ ଚାଲନ୍ତୁ ଭାଇ ଏଇଠୁ ଯିବା, ଜଲ୍ଦି ଜଲ୍ଦି ଟ୍ରାକିଂ ଷ୍ଟାର୍ଟ ହେଉଛି। ତ ଟ୍ରାକିଂ ଷ୍ଟାର୍ଟରେ ଆପଣମାନେ ଦେଖିପାରିବେ ଫାଷ୍ଟ ପଏଣ୍ଟରେ ଆଗା ଏଇଠି ଆମର ଛିଡ଼ା ହେବେ। ମୁଁ ଯେଉଁ ଛିଡ଼ା ହେଇଛି ପଏଣ୍ଟ ଦେଖନ୍ତୁ, ଏ ପଏଣ୍ଟରେ ଆସି ଆପଣମାନେ ଫାଷ୍ଟ ଭ୍ୟୁ ନେଇପାରିବେ। ଦେଖନ୍ତୁ ସେଇଟା ପାହାଡ଼ ଅଛି ବରଫର, ଯେଉଁଠି କେଦାର ବାବା ରହୁଛନ୍ତି। ଦେଖନ୍ତୁ, ଦେଖିଲେ ନା, ସେଇ ଜାଗାକୁ ଆମେ ପହଞ୍ଚିବାର ଅଛି। ତ ସାଇଡ଼୍ରେ ଭ୍ୟୁଟା ଦେଖନ୍ତୁ କେମିତି ଅଛି। ଏଇ ଆମ ସାଥିରେ ଗୋଟେ ଛୋଟ ପିଲା ବି ଯାଉଛି ଟ୍ରାକ୍ରେ। ଦେଖନ୍ତୁ ଭାଇ ଟ୍ରାକ୍ କରି କରି ପହଞ୍ଚିଲେଣି କେତେ ଉପରେ। ଆଉ ଫ୍ରଣ୍ଟରେ ଦେଖିବେ କେମିତି ଝରଣା ଗୋଟେ ଅଛି, ଟ୍ରାକ୍ ଉପରେ ଯାଉଛି। ଦେଖନ୍ତୁ। ତ ଭାଇ ଯେତେବେଳେ ଆପଣଙ୍କୁ ଶୋଷ ଲାଗେ ଆପଣମାନେ 100 ଟଙ୍କା 50 ଟଙ୍କା ଦେଇ ପାଣି ପିଇବା ଦରକାର ନାହିଁ। ଦେଖନ୍ତୁ, ପିଓର ଆକ୍ୱାଗାର୍ଡ ପାଣି। ଆରେ ଦେଖନ୍ତୁ, ମୁଁ ପିଇକି ଆପଣଙ୍କୁ ଦେଖାଉଛି, ବିଶ୍ୱାସ ହେବନି, ଏତେ ମାତ୍ରା ମିଠା। ଭାଇ ସୁପର, ଏମିତି ମିଠା ଭାଇ ପାଣି, ଆକ୍ୱାଗାର୍ଡ ପାଣି ବି ଫେଲ ମାରିବ। ରହିଲି, ଜୟ ଶ୍ରୀ ହର ହର ମହାଦେବ। ଭାଇମାନେ, ବିଶ୍ୱାସ କରିବେନି, ଯେଉଁ ଆସିକି କଷ୍ଟ ଲାଗୁଥିଲା। ତ ଇଏ ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଦେଖିଲେ ନା ଭାଇ? ତ ଏମିତିକାର ପଏଣ୍ଟ ଆହୁରି 20ଟା ଚଢ଼ିବାର ଅଛି। ତ ଚାଲନ୍ତୁ ଭାଇମାନେ। Thank you ଗୁରୁଜୀ, ଜୟ ଶ୍ରୀ ମହାକାଳ। ତ ଭାଇ, ଏଇଠି ବସିଥିଲି, ଗୋଟେ ଗୁରୁଜୀ ଆସି ଚକୋଲେଟ୍ ଦେଇଛନ୍ତି। ଦେଖନ୍ତୁ, ଆଉ ଟିକେ ଏଠି ବସିକି ବାହାରିବାର ଅଛି। ତ ଦେଖିପାରି ହାଲତ ପୁରା ଖରାପ ଭାଇ। ଗୋଟେ ଟ୍ରାକିଂ ଯେଉଁ କହୁନାହାନ୍ତି ଭାଇ, ପୁରା ସହଜ ଭାଇ, ସହଜ ନାହିଁ, ଡିଫିକଲ୍ଟ। ଆଉ ଦେଖନ୍ତୁ, କିଛି ଲୋକ ପଇସା ପାଇଁ ଜାନବରମାନଙ୍କୁ ହଇରାଣ କରୁଛନ୍ତି। ତ ଯିବା ସମୟରେ ଭାଇ ଦେଖିପାରିଲେନି ଭାଇ, ଏତେ ଗୋଟେ ବଡ଼ ଝରଣାଟେ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ କେବେ ଡାଏଟ୍ କୋକ୍ ପିଇଛନ୍ତି କି ଏମିତି ପାହାଡ଼ିଆ ରାସ୍ତାରେ ଯାଇକିରି? ଆଉ ଦେଖନ୍ତୁ, ଏଇ ବ୍ୟାଗ୍ରେ ଭାଇ ଖାଲି ଥଣ୍ଡା ଆଉ ଖାଇବା ସାମାନ ଲୋଡ଼୍ ହେଇଛି। ତ ଭାଇମାନେ, ବିଶ୍ୱାସ କରିବନି, ଖାଲି ଯେତିକି କଣ୍ଟେଣ୍ଟ ନା ଭାଇ, ଟପ୍ ଟପ୍ ହେବ। ଏମିତି ଭିଡ଼ିଓ ସେୟାର କରିବେ। ଦେଖିବା, ଟ୍ରାଏ କରିବା କେମିତି ଅଛି। ମସ୍ତ ହେଇଗା ଭାଇ। ଫାଇନାଲି ଯିବା ସମୟରେ ବାଟରେ ଗୋଟେ ମାନେ ପ୍ରକୃତର ସୌନ୍ଦର୍ଯ୍ୟ କେମିତି ଦେଖନ୍ତୁ, ଗୋଟେ ଝରଣାଟେ ଦେଖିଲି। ଆଉ ସେ ଝରଣା ପାଣି ଦେଖିପାରିବେ କେଉଁଠୁ ପଡ଼ୁଛି, ପୁରା ସେ ଉପରୁ, ମାନେ ସାବା ସେ ପାହାଡ଼ ଉପରୁ ଆସୁଛି। ଦେଖନ୍ତୁ, ଫଟୋ ଉଠାଇବା ପାଇଁ କେମିତି ଗହଳି ଏଇଠି, ଦେଖିଲେ ନା ଭାଇ? ଚାଲନ୍ତୁ ଭାଇ, ଆଗକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ଏମିତି ଅଛି ଭିଉ ଆସିବ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଦେଖିପାରିବେ, ବର୍ତ୍ତମାନ ବଡ଼ ବ୍ରିଜ୍ ଉପରେ ଅଛୁ। ଏଇ ବ୍ରିଜ୍ କ୍ରସ୍ କରି ଯିବାର ଅଛି। ଆଉ ସେକେଣ୍ଡ ଦେଖନ୍ତୁ, କେମିତି ଗୋଟେ ଛୋଟ ଶଙ୍ଖ ଥିଲା ସେପଟେ ଫାଷ୍ଟ ଯିବା ଆସିବାର। ଯେଉଁ ଆପଣମାନେ ଜାଣିଥିବେ, ଗୋଟେ ଯେଉଁ ବାଡ଼ ଆସିଥିଲା, ସବୁ ପଥର ଧୋଇ ହେଇ ସେପଟେ ଏମିତି ପୁରା ଭାଙ୍ଗିକିରି ଇଏ ବ୍ରିଜ୍ଟା ଏବେ ନୂଆକି ତିଆରି ହେଇଛି। ଦେଖନ୍ତୁ, ସବୁ କିଛି ଧୋଇ ଦେଇଛି, ଧୂଳିସାତ କିଛି ନାହିଁ। ତ ବର୍ତ୍ତମାନ ମୁଁ ନୂଆ ବ୍ରିଜ୍ ଉପରେ ଅଛି, ଦେଖିପାରିବେ। ଆଉ ଚାଲନ୍ତୁ, ଆହୁରି ଆଗକୁ ଯିବାର ଅଛି। ଏଇଠୁ ମାତ୍ର ଆଉ 7 କିଲୋମିଟର ଅଛି। ତ ଦେଖନ୍ତୁ, ଗୋଟେ ଟ୍ରାକ୍ଟରରେ ସାମାନ କିନ୍ତୁ ଉପରକୁ ପଠା ହେଉଛି, ଅଣା ହେଉଛି। ବହୁତ ଡିଫିକଲ୍ଟ ଏମିତି ଷ୍ଟ୍ରଗଲ୍ ଭାଇ, ଲାଇଫ୍ରେ ଯିଏ ଯାଇଛ ସିଏ ଜାଣିପାରିବ ଭାଇ। ଭାଇ, ଆପଣମାନେ କେବେ ଏମିତି ସନସେଟ୍ ଦେଖିଛନ୍ତି? ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାଇ, ଟିକେ ଟିକେ ବର୍ଷା ହେଉଛି, ଯାତ୍ରା ବି ଚାଲିଛି, ଯାତ୍ରା ବନ୍ଦ ହେଇନି। ଆଉ ଦେଖନ୍ତୁ, ଇଣ୍ଡିଆରେ ଇଣ୍ଡିଆନ୍ ଫ୍ଲାଗ ଉଡ଼ୁଛି ଏଇଠି। ଏ ଉପର ହେଇକିରି ଭାଇ ପୁରା ଟପ୍କୁ ଯିବାକୁ ପଡ଼ିବ, ସେ ପାହାଡ଼ ଉପରକୁ। ତ ଚାଲନ୍ତୁ, ଯାତ୍ରା ଷ୍ଟାର୍ଟ ଆରମ୍ଭ କରିବା। ବେଶୀ ଟାଇମ୍ ବସିଲେ ହେବନି, ବର୍ଷା ପଳେଇ ଆସିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ଟ୍ରାକ୍ଟରରେ ସାମାନ ଓହ୍ଲା ହେଉଛି ତଳକୁ, ଦେଖନ୍ତୁ। ହଁ, ଏପଟେ ଦେଖିବେ, ଉପରୁ ଦେଖନ୍ତୁ, ଜଷ୍ଟ ଗୋଟେ ଷ୍ଟେପ୍ ଅଛି, ଯେଉଁ ସେ ଫ୍ରଣ୍ଟରେ ହ୍ୱାଇଟ୍ କଲର୍ ଟେଣ୍ଟ ଲାଗିନି, ତ ସେଇଠି ଯିବାର ଅଛି। ସେଇଠୁ ଗଲା ପରେ ଭାଇ ପ୍ଲେନ୍ ରାସ୍ତା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, କମ୍ପ୍ଲିଟ୍ କରିବା ମିଶନ। ଭାଇ, ଫାଇନାଲି ମୁଁ ପହଞ୍ଚିଗଲିଣି। ଆଉ ଏଇଠୁ ମାତ୍ର 4 କିଲୋମିଟର ଅଛି।
ଟାଇମ୍ ହେଇଛି 5ଟା 15। ଏଠିକା ଭିଉଟା ଦେଖନ୍ତୁ, ନ୍ୟାଚୁରାଲ୍ ଝରଣା ଗୋଟେ ଉପରେ ଦେଖିପାରିବେ, ପାଣି ଆସୁଛି। ତ ଭାଇ, ଏଇଠି ବର୍ତ୍ତମାନ ଟିକେ କୁରକୁରୁ ଖାଇକିରି ଯିବାକୁ ପଡ଼ିବ। କ'ଣ ପାଇଁ ନା ଶୀତ ଟିକେ ପଡ଼ିଲାଣି, ବରଫ ପଡ଼ିବ, ଜଲ୍ଦି ଜଲ୍ଦି ଯିବାର ଅଛି। ତ ଚାଲ। ତ ଭାଇମାନେ, ଫାଇନାଲି ବହୁ କଷ୍ଟ ପରେ ଆଜି ମୁଁ କେଦାରନାଥରେ ପହଞ୍ଚି ଯାଇଛି। ଟାଇମ୍ ହେଉଛି 8ଟା ଅଧେ। ଦେଖନ୍ତୁ, ହେଉଛି କେଦାରନାଥ ଫ୍ରଣ୍ଟ, ବଡ଼ ବଡ଼ ଓମ୍ ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ସାମାନ ଓହ୍ଲେଇ ରଖିଛି। ତ ଭାଇ, ଏ ବ୍ୟାଗ୍ର ଓଜନ ଜାଣିଛନ୍ତି କେତେ ଅଛି? ବ୍ୟାଗ୍ର ଓଜନ ଅଛି 17 କିଲୋ। ଏ ସାନ ବ୍ୟାଗ୍ର ଓଜନ ଅଛି 7 କିଲୋ। ସେଥିରେ ଖାଲି ଖାଇବା ସାମାନ ଅଛି। ଏଇଠି ଭାଇ ଗୋଟେ ବେଡ଼ସିଟ୍ ଅଛି, କମ୍ବଳ ଅଛି, ତା ସହିତ ଟେଣ୍ଟ ଅଛି ଆଉ କପଡ଼ା ପତ୍ର ଟିକେ ଅଛି। ତ ଭାଇ, ଚାଲନ୍ତୁ, ଜଲ୍ଦି ଲୋଡ଼୍ କରିକି ମନ୍ଦିର ପାଖକୁ ଯିବାର ଅଛି। ଏମିତି ଭିଡ଼ିଓଟା ଦେଖନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ଭାଇ। ତମମାନଙ୍କୁ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରୁଛି। और पापा के पास एक डोरी लगाया था, वो मन्नत भी हो गई, वो हमने हमको ये बुलाया है पापा ने। तो चलो, फिलहाल मिलते हैं।
അതിലെന്നാ നീ ഷർട്ടില്ലെന്ന് പറഞ്ഞ
ତ ଭାଇମାନେ, ଫାଇନାଲି 8ଟା 45 ହେଲା, ମୁଁ ଏଠି ପହଞ୍ଚି ଯାଇଛି। ଦେଖନ୍ତୁ, ବାବାଙ୍କ ଦରବାର ଫ୍ରଣ୍ଟରେ ଅଛି। ଆଉ ଏଇଠିକାର ମାହୋଲଟା ଦେଖନ୍ତୁ କେମିତି ଅଛି।
നിന്നെ അപ്പൊ ആ സമയത്ത് വിളിച്ചായിരുന്നു, ദർശന സമയത്ത്.
ତ ଚାଲନ୍ତୁ ଭାଇ, ଆଗକୁ ଟିକେ ଯିବା, ଦେଖେଇଦେବି ଟିକେ।
അങ്ങനെ എത്തിച്ചേരുക.
ତ ଭାଇ, ଯେଉଁ ସାଇକେଲରେ ଆସି ଯେଉଁ ଯାତ୍ରା ଭାଇ, ବହୁତ ଖୁସି ଥିଲା। ଏବେ ଆସିକିରି ଏଇଠି ଭାଇ ପହଞ୍ଚିଲୁ, ଆଉ ବହୁତ ଖୁସି। ଦେଖନ୍ତୁ। देखो, କେଦାରନାଥ के दरबार पे है। ତ ଭାଇ, ଭିଡ଼ିଓଟି ଏଇଠି ମୁଁ ରଖୁଛି। ସକାଳୁ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆସିବ, ଫ୍ରେଶ୍ କଣ୍ଟେଣ୍ଟ ଆସିବ, ଆପଣମାନେ ଦେଖିବେ ସେ ଭିଡ଼ିଓଟାକୁ। ଏମିତି ଭଲ ପାଇବା ଦେବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମାରୁ ଭୁଲିବେନି। ଦେଖାବ ନେକ୍ସଟ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହିଲି ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାକାଳ।